ଇଏ ହଉଛି ଆମ ଚପଲ ଚୋରଣୀ, ଚପଲ ଚୋରଣୀ, ଚପଲ ଚୋରଣୀ। ଏଇ ଲୋ ଅସଲ ଭାଇରା। ଆମ ଗ୍ୟାଙ୍ଗ ବହୁତ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ ଆଣ୍ଡ ମୋ ପାଟି ଶୁଣା ଯାଉନି। କେମିତି ଲାଗୁଛି କୁହ, ସତ କଥା କୁହ, ଅନେଷ୍ଟ କହିବ, ଛାତିରେ ହାତ ଦେଇ କହିବ, ସମସ୍ତେ ସତ କଥା କହିବା। କଣ କହିଲା ଭେଣେଇ ଭାଇ? ହଁ, ତୁ ବେଜିତ କରୁ ସମସ୍ତଙ୍କୁ ଏମିତି। ଭଉଣୀ ଯୋଉ ସେ ରାତିରେ ପଳେଇବ, ସେ ପଳେଇବ ରାତିରେ। ତତେ କଣ କହୁଛି? ଖୁସି ଥିଲା, ଜାଣିଛୁ ନା ନାଇଁ? ପୁଣି ସତ କଥା କହ। ମୁଁ କହିଲି ବାପୁନ, ସରି କହିଲି ମୋ ଭେଣେଇ ଭାଇର। ତୁ କହିଥାନ୍ତୁ ଭେଣେଇ ଭାଇର। ଜିତିଲୁ। ଆଣ୍ଟି, ଆଣ୍ଟି କୋଉଠି ଅଛି? ଆଣ୍ଟି କୋଉଠି ଅଛନ୍ତି? ଆଣ୍ଟି କୋଉଠି? ଯାହା ସବୁ ରେଡି। ଏବେ ମତେ ବି ଜଏନ୍ କର ତମ ମାନଙ୍କ ସହିତ। ଦେଖ ତ, ସିଏ ଆମ ମାନଙ୍କ ଇଜ୍ଜତ, ହଁ ଦେଖ, ଆକ୍ଚୁଆଲି ସେ ଆମ ଇଜ୍ଜତ ରଖିବା, ଆମ ମାନଙ୍କ ଇଜ୍ଜତ ରଖିବା ପାଇଁ ସେ ରୀତି ଏମିତି ହଉଛନ୍ତି। ବାହା ହେଇକି ଝିଅ ମାନେ ଭଉଣୀ ପଳେଇବ ଲାଷ୍ଟ। ହଁ, କଣ କହିବ ଏଇଟାକୁ? ବାହା ହେଇକି ଯିବ, ଆଉ କିଛି ଫ୍ୟୁ ମିନିଟ୍, ଆଉ ଫ୍ୟୁ ହର୍ସ ପରେ ସଇଲା, ଉଠେ ଚାଲ। ଆସୁନଲୋ। ତୁ ଏମିତି ଏ ସମସ୍ତଙ୍କ ଆଗରେ ଗୋଟେ ରିଭିଲ୍ କରିବା ପାଇଁ ଚାହୁଁଛି, ବାପୁନକୁ ଆଗରେ ରିଭିଲ୍ କରିବାକୁ ଚାହୁଁଛି। ଏଇ ପ୍ରୀତି, ଯୋଉ ବାପୁନକୁ ପ୍ରାଙ୍କ କିଏ କରିଥିଲା ତାଙ୍କ ଭିତରୁ? ତମେ କରିଥିଲ ପ୍ରାଙ୍କ ବାପୁନକୁ? କିଏ ସି ବାପୁନ? ତମର ମୁଁ ବୋକା ବନେଇଦେଲି। ଆଣ୍ଡ ମୁଁ ସେଠି ଥିଲି, ପ୍ରମାଣ ଦେଲି, ଏଇ ପିଲା ତମକୁ ପ୍ରାଙ୍କ କରିଥିଲା। ତ ପ୍ରତିଶୋଧ ନବାର ସେ ମୋର ବ୍ଲଗ ଦେଖନ୍ତି। ଚଲ, ଭଉଣୀଟାକୁ କଣ କଲି କହିଲି? ବିଚରା ସିଏ ଖାଇନି, ସେ ଖାଇନି, ସବୁ ଏମିତି ଅବସ୍ଥା କରିସାରିଲୁ। କେମିତି ପିଲା କହିଲୁ? ସେଇଆ।
ଆଉ ଏମିତି ଏମିତି ହେଇକି ଯାଉ।
ସେ ତାକୁ ପୁରା ବେଇଜ୍ଜତ କରିଦେଲା। ତମେ ଏକା ଏକା ଆସି ଖାଇସାରିଲାଣି କି ନା? ଛାଡ଼, ଡାକି ଦଉଛନ୍ତି, ଡାକି ଦଉଛି, କହୁଛି ଖାଇଲ ନା ନାହିଁ। ଏଇଭଳିଆ ମଣିଷ, ଏଇଭଳିଆ ମଣିଷ ପରା କହୁଛି। ଏ ହଉଛି ଆମ ଭେଣେଇ।